ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅନୁଗୁଳ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଯେଉଁ ଗର୍ତ୍ତ ସୃଷ୍ଟି କରାଯାଇଛି, ତାହା ମନ୍ଦିର ପାଇଁ ବଡ଼ ବିପଦ। ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ କରାଯାଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିପଦ ସୃଷ୍ଟି କରୁଛି। 100 ମିଟର ପରିଧି ଭିତରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମେଘନାଦ ପାଚେରୀ ନିକଟରେ ଉଚ୍ଚ ଶକ୍ତି ସମ୍ପନ୍ନ ମେସିନ୍ ଦ୍ୱାରା ଯେଉଁସବୁ ଗର୍ତ୍ତ ଖନନ କରାଯାଇଛି, ତାହା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ତେଣୁ ଏହିପରି ବିଭିନ୍ନ ଦାବିକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଶ୍ଵ ହିନ୍ଦୁ ପରିଷଦର ପଣ୍ଡିତ ମହେଶ ସାହୁ, ବିଜୟ ସାହୁ, ବିଶ୍ୱମ୍ବର ସାହୁ, ନୀଲୁ ମୋଦି ଓ ଅଧିବକ୍ତା ପରିଷଦର ସୋମନାଥ ରାଉତ, ପୁରୁଷୋତ୍ତମ ନାୟକ, ଅବିନାଶ ବିଷୋୟୀଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲେଶ୍ୱର ପ୍ରଧାନ, ବିଶ୍ୱଜିତ ମିଶ୍ର ଏବଂ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଶ୍ରୀମନ୍ଦିର ସୁରକ୍ଷା ସମିତି ତରଫରୁ ଆଜି ସମ୍ପୂର୍ଣ୍ଣ ରାଜ୍ୟରେ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସ୍ମାରକପତ୍ର ପ୍ରଦାନ କରିଛୁ। ଏଥିପାଇଁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆଜି ପଡ଼ିଲା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ କାର୍ଯ୍ୟ ଚାଲୁଛି। ଆମେ ବିକାଶର ପକ୍ଷଧର। ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ କରନ୍ତୁ, ଐତିହ୍ୟ କରିଡର କରନ୍ତୁ, ଇଏ ଠିକ୍ ଅଛି, ଆମେ ୟାକୁ ପୂର୍ଣ୍ଣ ସମର୍ଥନ କରୁଛୁ। କିନ୍ତୁ ବିକାଶ ନାମରେ ଯେଉଁ ବିନାଶ ଚାଲୁଛି, ୟାକୁ ଶ୍ରୀମନ୍ଦିର ସୁରକ୍ଷା ସମିତି ବିରୋଧ କରୁଛି। ଆପଣ କହିବେ କ'ଣ ବିନାଶ ହେଉଛି? ଆମେ ଗୋଟିଏ କଥା ପଚାରିବା ପାଇଁ ରାଜ୍ୟ ସରକାରଙ୍କୁ ଚାହୁଁଛୁ, ଇଏ ଶ୍ରୀମନ୍ଦିର ହେଉଛି ଏସ୍ଆଇ ଅଣ୍ଡରରେ, ଏସ୍ଆଇର ଅନୁମତି ନେଇଛନ୍ତି କି ରାଜ୍ୟ ସରକାର? କାହିଁକି ନେଇନାହାନ୍ତି? ଇଏ କ'ଣ ମନମୁଖୀ ଅହଙ୍କାର ବଶବର୍ତ୍ତୀ ହେଇ, କ୍ଷମତାର ବଶବର୍ତ୍ତୀ ହେଇ ଇଏ ଯାହା ଚାହିଁବେ ତା କରିପାରିବେ? ଆମେ ଗୋଟିଏ କଥା ପଚାରିବା ପାଇଁ ରାଜ୍ୟ ସରକାରକୁ ଚାହୁଁଛୁ। ରାଜ୍ୟ ସରକାର କହୁଛନ୍ତି ଶ୍ରୀମନ୍ଦିର ଉପରେ ବିପତ୍ତି ନାହିଁ। ଇଏ ସରକାରର ଯେଉଁମାନେ ଅଛନ୍ତି ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇଏଏସ୍, ଆଇପିଏସ୍ ଅଫିସରମାନେ, ଏମାନେ କ'ଣ ଟେକ୍ନିକାଲ ପର୍ସନ? ଏମାନେ କ'ଣ ବୈଷୟିକ ଜ୍ଞାନ ସମ୍ପନ୍ନ? ଏମାନେ କହିବେ ଶ୍ରୀମନ୍ଦିର ସୁରକ୍ଷିତ ଅଛି? ଯଦି ଶ୍ରୀମନ୍ଦିର ସୁରକ୍ଷିତ ଅଛି, ଯଦି 152 ହାତର ବାନା ଲାଗୁଥିଲା ନୀଳଚକ୍ରରେ, ଯଦି ସେ ବାନା ଲାଗିଲେ ଭାଇବ୍ରେଟ୍ ହେଇକିରି ଶ୍ରୀମନ୍ଦିରରେ କମ୍ପନ ହେଉଛି, ଯଦି ଡିଜେ ବାଜିଲେ ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର କମ୍ପନ ହେଉଛି, ତାହେଲେ ଏତେ ବଡ଼ ବଡ଼ ଭାଇବ୍ରେଟର ମେସିନ୍ ଲଗେଇକିରି ଆପଣ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିଛନ୍ତି ବୋଲି କେମିତି କହୁଛନ୍ତି? ମୁଁ ନିଜ ଆଖିରେ ଦେଖିଛି ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଫାଟ ହେବା, ଆମେ ଦେଖିଛୁ ଜଗମୋହନରେ ଫାଟ ହେବା। ତାହେଲେ ଇଏ କ'ଣ ସୂଚଉଛି? ନିଶ୍ଚିତ ଭାବରେ ଏ ବିକାଶ ନାମରେ ବିନାଶ ହେଉଛି। ଆପଣ କ'ଣ ପ୍ଲାଷ୍ଟିକ ଫୁଲ ଗଛ ଲଗେଇକିରି ଶ୍ରୀମନ୍ଦିରକୁ ଆଧ୍ୟାତ୍ମିକ ବାତାବରଣ ବନେଇବେ? ସେଠି ଆପଣ ସେଲ୍ଫି ପଏଣ୍ଟ କରୁଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। କାରଣ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେଇ ରହୁ, ଶ୍ରୀକ୍ଷେତ୍ର ଧାର୍ମିକ ସଂସ୍କୃତି ଆଧ୍ୟାତ୍ମିକ ପରିବେଶ ଭିତରେ ତିଆରି ହଉ।
ଆଜି ଶ୍ରୀମନ୍ଦିର ସୁରକ୍ଷା ସମିତି ମଞ୍ଚ ତରଫରୁ ସମସ୍ତେ ଏଠି ଆସି ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ବାର୍ତ୍ତା ପହଞ୍ଚାଇବାକୁ ଯେ ମନ୍ଦିର ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯେ ଆମର ସାରା ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କ ମନ୍ଦିର ସୁରକ୍ଷା ହେବ। ଯେମିତି ଆମର ପଣ୍ଡିତଜୀ କହୁଥିଲେ, ଯଦି ଏତେ ବଡ଼ ପତାକାରେ ଭାଇବ୍ରେସନ୍ ହେଇ ମନ୍ଦିରର କ୍ଷତି ପହଞ୍ଚୁଛି ଏବଂ ସେଠି ଡିଜେ ବାଜିଲେ କ୍ଷତି ପହଞ୍ଚୁଛି, ମନ୍ଦିରରେ କୌଣସି ଭାଇବ୍ରେସନ୍ ହେଲେ ସେଠି ମନ୍ଦିରର ପଥର ବି ଖସୁଛି, ମନ୍ଦିରର ବିଭିନ୍ନ ପ୍ରକାର ସୁରକ୍ଷା ଦୃଷ୍ଟିରୁ ଆମର ଏଏସ୍ଆଇ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି, ତା ପରମିସନ୍ ନ ନେଇ ସେଠି ସୌନ୍ଦର୍ଯ୍ୟକରଣ ନାଁରେ ସେଠି ଭାଇବ୍ରେଟର ଲଗେଇ ସେଠି ଗର୍ତ୍ତ ଖୋଳି 100 ମିଟର ଭିତରେ ତାକୁ ମନ୍ଦିରକୁ ଧ୍ୱଂସ କରିବାର ଇଏ ଗୋଟେ ପ୍ରକ୍ରିୟା ଆମମାନଙ୍କର ଅନୁମାନ ହେଉଛି। ସାରା ଜଗନ୍ନାଥ ପ୍ରେମୀଙ୍କର ଏ ଅନୁମାନ, ଇଏ ଗୋଟେ ପ୍ରକ୍ରିୟା ଚାଲିଛି ମନ୍ଦିରକୁ ଧ୍ୱଂସ କରିବା ପାଇଁ। ମନ୍ଦିର ସୌନ୍ଦର୍ଯ୍ୟକରଣ ନାମରେ ଐତିହ୍ୟ ନଷ୍ଟ ନ ହେଉ, ଐତିହ୍ୟକୁ ରକ୍ଷା କରାଯାଇ ଯାହା ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ତା ଦେହରେ ଭକ୍ତିଭାବ ପୂତ ରହିବା ଦରକାର। ସୌନ୍ଦର୍ଯ୍ୟକରଣ ଏବଂ ପାର୍କ ଭଳି କିମ୍ବା କୌଣସି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭଳି କରିକିରି ତାକୁ ମନ୍ଦିରର ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି ତାକୁ ନଷ୍ଟ ନ କରାଯାଉ। ସେଥିପାଇଁ ଆଜି ଅନୁଗୁଳ ଜିଲ୍ଲା ତରଫରୁ, ବିଭିନ୍ନ ସଂଗଠନ ତରଫରୁ ସମସ୍ତେ ମିଶି ଆଜି ଏଠି ବର୍ତ୍ତମାନ ଆମର ଜିଲ୍ଲାପାଳଙ୍କୁ ଆମେ ଏଠି ଦେଇକିରି ଆସିଲୁ, ମେମୋରାଣ୍ଡମ୍ ଦେଇକିରି ଆସିଲୁ। ଆଉ ଆମର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହି ଆଜି ସର୍ବତ୍ର ସାରା ଓଡ଼ିଶାରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆଜି ଏ ପ୍ରତିବାଦ ସ୍ୱରୂପ ଏ ମେମୋରାଣ୍ଡମ୍ ଦିଆହେଉଛି। ଆମେ ଆଶା କରୁଛୁ ଭଗବାନ ଶ୍ରୀ ଜଗନ୍ନାଥ ଆମର ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ମନ୍ଦିର ସୁରକ୍ଷା ପ୍ରଥମ, ସୌନ୍ଦର୍ଯ୍ୟକରଣ ପରେ।